ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି +2 ପିଲା ଆବେଦନ କରିପାରିବେ। ଯେଉଁମାନେ କି କେବଳ +2 ହିଁ ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ସେ ଯେଉଁ ବର୍ଗରେ ହେଉ, ସାଇନ୍ସ, ଆର୍ଟ୍ସ, କମର୍ସ, ଯେକୌଣସି ପିଲା ହେଉ, ସେମାନେ ଆବେଦନ କରିପାରିବେ। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ଡିଟେଲ୍ସ, ତା ସହିତ ସିଲାବସ୍, ପ୍ରୋସେସ୍, କେମିତି କ'ଣ ଏକ୍ଜାମ୍ ହେବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ବିଷୟ ଡିଟେଲ୍ସ ଜାଣିପାରିବେ। ଜବ୍ ଯେଉଁ ଲାଷ୍ଟ ଡେଟ୍ ଯିବା ପୂର୍ବରୁ ଆପଣମାନେ ଜବ୍ ନୋଟିଫିକେସନ୍ ପାଇପାରିବେ ଏବଂ ଆପ୍ଲାଏ ଆରାମସେ କରିପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, କାହିଁକିନା ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଆପଣଙ୍କର ସାଙ୍ଗ ସାଥୀ, ଭାଇ, ବନ୍ଧୁ, ଯେକୌଣସି ପିଲା +2 ହିଁ କେବଳ ପାସ୍ କରିଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଜବ୍ର ସୁଯୋଗ ନେଇପାରିବେ ଏବଂ ବହୁତ ଭଲ ଜବ୍ଟେ ପାଇପାରିବେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ଟି ରହୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ନୋଟିଫିକେସନ୍ ଆସିଯାଇଛି। ବର୍ତ୍ତମାନ ଏଇ ନୋଟିଫିକେସନ୍ଟି ଆପଣମାନେ ଦେଖୁଛି, ଏଇଟା ହେଲା ଯେଉଁଟାକି ଡିସେମ୍ବର 4ରେ ଆସିଛି ନୋଟିଫିକେସନ୍ଟି, ଯେଉଁଟାକି ହାୟର ସେକେଣ୍ଡାରୀ, ଯେଉଁଟାକି +2 ଲେବୁଲ୍ ତରଫରୁ ଆସିଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଉଛି, ପୁରା ଡିଟେଲ୍ସ ଆପଣମାନଙ୍କୁ କହୁଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଓପନ୍ କରିଦେଇଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି CHSL, ଯେଉଁଟାକି Combined Higher Secondary Level Examination ରହୁଛି 2019 ମସିହା ପାଇଁ, ଯେଉଁଟାକି ଟୋଟାଲ୍ ପୋଷ୍ଟ। କେବେ କୌଣସି ଏସ୍ଏସ୍ସିର ଯେଉଁ କଣ୍ଡକ୍ଟ କରିଥାଏ ଏକ୍ଜାମ୍, MTS ହେଉ, CHSL ହେଉ, CGL ହେଉ, ସେ ପ୍ରଥମରୁ କେବେ ମେନସନ୍ କରିନଥାଏ କେତେ ପୋଷ୍ଟ ବାହାରୁଛି କ'ଣ। ଏହା ଡିଟେଲ୍ସ କିଛି ଦିନ ପରେ ସେ ମେନସନ୍ କରିଦିଏ। ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ଲୋୟର ଡିଭିଜନ କୋର୍ଟ ଯେଉଁଟାକି LDC ରହୁଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ରହୁଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ରହୁଛି, ସର୍ଟିଂ ଆସିଷ୍ଟାଣ୍ଟ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି। ଏଇସବୁ ପଦବୀ ଗୁଡ଼ିକ ଆପଣମାନଙ୍କ ପାଇଁ ରହୁଛି। କେଉଁମାନେ ଆପ୍ଲାଏ କରିପାରିବେ? Who can apply? All India candidate, ଇଣ୍ଡିଆର ସମସ୍ତ ଡିଷ୍ଟ୍ରିକ୍ଟର ପିଲା, ସେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପିଲା, ସବୁ ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ଯଦି ଆମେ ଦେଖିବା, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। Job location all over India ବିଶେଷରେ ରହିବ। କେଉଁ ଜାଗାରେ ଇଣ୍ଡିଆରେ ଆପଣଙ୍କୁ ଜବ୍ଟି ମିଳିବ, ଯଦି ଆପଣମାନେ ଜବ୍ ପାଇପାରୁଛନ୍ତି। ଆପ୍ଲାଏ ମୋଡ଼୍ ରହିବ କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। କେମିତି କ'ଣ କରିବେ, ମୁଁ ଆପଣଙ୍କୁ କହିଦେବି। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଦେଖିବା, ଷ୍ଟାର୍ଟ ଡେଟ୍ ରହୁଛି 3/12/2019ରୁ, ଶେଷ ତାରିଖ ରହୁଛି 10/1/2020, ଯେଉଁଟାକି ଡିସେମ୍ବର 3 ତାରିଖରୁ ଆରମ୍ଭ ହେଉଛି ଆପ୍ଲାଏ ତାରିଖ ଏବଂ ଶେଷ ତାରିଖ ରହୁଛି ଜାନୁଆରୀ 10, ଯେଉଁଟାକି 2020 ମସିହା ଜାନୁଆରୀ 10 ତାରିଖ ରହୁଛି ଆପ୍ଲାଏର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କର ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦିଆଯାଇଥିବ, ସେଇ ଆଡ୍ରେସ୍ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିବେ। ତାପରେ ଫି ଡିପୋଜିଟ୍ କଥା ଦେଖିବା, ଯେଉଁଟା ରହୁଛି 12/1/2020 ସୁଦ୍ଧା ଏବଂ ଚାଲାଣ ଯେଉଁଟା ରହୁଛି ଫର୍ମ ଜେନେରେଟ୍ ଲାଷ୍ଟ ଡେଟ୍ ରହୁଛି 12/1/2020 ସୁଦ୍ଧା। ଚାଲାଣ ଡିପୋଜିଟ୍ ଲାଷ୍ଟ ଡେଟ୍ ରହୁଛି 14/1/2019 ସୁଦ୍ଧା ଆପଣଙ୍କ ଡିପୋଜିଟ୍ ହୋଇପାରୁଥିବା ଦରକାର। ତାପରେ କଥା ଦେଖିବା, CBT tyre 1 ତୁମର କେବେ ହେବ ଏକ୍ଜାମ୍ଟି? ଏକ୍ଜାମ୍ ହେବ 16/3/2020ରୁ 27/3/2020। SSC ଯାହା ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରିଥାଏ, ସେ ପ୍ରଥମରୁ ତାର ଯେଉଁ କ୍ୟାଲେଣ୍ଡର, SSC calendar ରହୁଛି, ସେ କ୍ୟାଲେଣ୍ଡରରେ ସେ ମେନସନ୍ କରିଦେଇଥାଏ ଏକ୍ଜାମ୍ କେବେ ହେବ, ଟାୟାର 1 କେବେ ହେବ, ଟାୟାର 2 କେବେ ହେବ, ସବୁକିଛି ଏଥିରେ ମେନସନ୍ କରିଦେଇଥାଏ। ତେଣୁ 16 ମାର୍ଚ୍ଚ 16 2020ର ଆରମ୍ଭ ହେବ 27 ମାର୍ଚ୍ଚ 2020 ପର୍ଯ୍ୟନ୍ତ। ୟା ଭିତରେ ଆପଣଙ୍କର ଏକ୍ଜାମ୍ ରହିବ ଏବଂ ଟାୟାର 1 ପରେ ଯେଉଁମାନେ କ୍ୱାଲିଫାଇ କରିବେ, ଟାୟାର 2କୁ ଉତ୍ତୀର୍ଣ୍ଣ ହେବେ, ସେମାନେ 28/6, ଯେଉଁଟାକି 28/6/2020ରେ ସେମାନଙ୍କର ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍, ଯେଉଁଟାକି ଟାୟାର 2 ଏକ୍ଜାମ୍। ତାପରେ ଆପ୍ଲିକେସନ୍ ଫି କଥା ଦେଖିବା, ଜେନେରାଲ ମାନଙ୍କ ପାଇଁ, OBC ମାନଙ୍କ ପାଇଁ ରହୁଛି 100 ଟଙ୍କା ଫି ଏବଂ SC, ST, PWD, ଓମେନ୍ଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ସେମାନଙ୍କ ପାଇଁ ନୋ ଫି ରହିବ। ଯଦି ମୋଡ଼ ଅଫ୍ ପେମେଣ୍ଟ ଦେଖିବା, ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଚାଲାଣ କାଟିପାରିବେ, SBI ଚାଲାଣ, ସେଇଟା ଯେଉଁଟା ପେମେଣ୍ଟ ମୋଡ଼ଟା କୁହାଯାଉଛି। ଆପଣମାନେ ଦେଖିବାକୁ ଯଦି ଚାହିଁବେ, ୱେବସାଇଟ୍ ମଧ୍ୟ ଆପଣମାନେ www.ssc.nic.inରେ କ୍ଲିକ୍ କରି ମଧ୍ୟ ଆପଣମାନେ ୱେବସାଇଟ୍ ଚେକ୍ କରିପାରିବେ। ଏଜ୍ ଲିମିଟ୍ କଥା ଦେଖିବା, ଏଜ୍ ଲିମିଟ୍ ବୟସ ସୀମା କେତେ ରହୁଛି ନା 1/1/2020 ସୁଦ୍ଧା ଆପଣମାନଙ୍କର ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 18ରୁ 27 ବର୍ଷ, OBC ପିଲାମାନଙ୍କ ପାଇଁ ରହୁଛି 18ରୁ 30 ବର୍ଷ, 3 ବର୍ଷ ରିଲାକ୍ସେସନ୍ ଏବଂ SC ମାନଙ୍କ ପାଇଁ ରହୁଛି 18ରୁ 32 ବର୍ଷ, ଯେଉଁଟାକି 5 ବର୍ଷ ରିଲାକ୍ସେସନ୍। ତାପରେ କ୍ୱାଲିଫିକେସନ୍ କଥା ଦେଖିବା, must have passed +2 examination, +2 examination pass କରିଥିଲେ ସେମାନେ ଆବେଦନ କରିପାରିବେ। ଲୋୟର ଡିଭିଜନ ପାଇଁ ସାଲାରୀ କେତେ କ'ଣ ରହିବ? ଲୋୟର ଡିଭିଜନ କିମ୍ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରହିବ 19,900ରୁ 23,200 ରହିବ, 63,200 ରହିବ ସାଲାରୀ। ଯଦି ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଦେଖିବା, 25,500ରୁ 21,100 ରହିବ ସାଲାରୀ। ଏବଂ ଆମେ ଦେଖିବା ଯେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିବ 25,500ରୁ 21,100 ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସିଜର, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍, ଯେଉଁଟାକି CBT ରହୁଛି, ଟାୟାର 1 ରହିବ ଏକ୍ଜାମ୍। ତାପରେ ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ଡେସ୍କ୍ରିପ୍ଟିଭ୍ ପେପର, ଯେଉଁଟାକି ଟାୟାର 2, ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କ ସେ ସ୍କିଲ୍ ଟେଷ୍ଟ ଓ ଟାଇପିଂ ଟେଷ୍ଟ ଆପଣଙ୍କର ରହିବ, ଯେଉଁଟାକି ଟାୟାର 3। ଏଇ ତିନିଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏକ୍ଜାମିନେସନ୍ ଯଦି ଦେଖିବେ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ଯଦି ଓଡ଼ିଶା ପିଲାମାନଙ୍କ ପାଇଁ ରହୁଛି, ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ରହୁଛି ଏବଂ ସମ୍ବଲପୁର ରହୁଛି। ଏଇ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ଓଡ଼ିଶା ପିଲାଙ୍କ ମାନଙ୍କ ପାଇଁ। କମ୍ପ୍ୟୁଟର ବେସ୍ ଟେଷ୍ଟ ଯଦି ଆମେ ଦେଖିବା, ଯେଉଁଟାକି CBT tyre 1 ପାଇଁ ସେମାନଙ୍କର 200 ମାର୍କ ରହିବ ଫୁଲ୍ ମାର୍କ। କ୍ୱେଶ୍ଚନ୍ ରହିବ ଟୋଟାଲ୍ 100ଟା କ୍ୱେଶ୍ଚନ୍ ରହିବ। ସମୟ ସୀମା ରହିବ 60 ମିନିଟ୍, ଯେଉଁଥିରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଆଉ କ'ଣ ରହିବ? ଇଂଲିଶ ଲାଙ୍ଗୁଏଜ୍ ରହିବ ଏବଂ ହିନ୍ଦୀ ଲାଙ୍ଗୁଏଜ୍, ବୋଥ୍ ବାଇ ଲାଙ୍ଗୁଏଜ୍ ରହିବ, ଯେଉଁଟାକି ଇଂଲିଶ ଆଉ ହିନ୍ଦୀରେ ରହିବ। କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ସବଜେକ୍ଟିଭ୍ ଟାଇପ୍ ଯେଉଁଟା ରହୁଛି, ସବଜେକ୍ଟ କେଉଁ କେଉଁ ସବଜେକ୍ଟ ଆସିବ କ୍ୱେଶ୍ଚନ୍ ନା ଇଂଲିଶରେ ଆସିବ 25ଟା କ୍ୱେଶ୍ଚନ୍ 50 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଟାକି ରିଜନିଂ କହୁଛନ୍ତି, ସେଟାରେ ଆସିବ 25ଟା କ୍ୱେଶ୍ଚନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟା ମ୍ୟାଥମେଟିକ୍ସ, ସେଟାରେ 25ଟା କ୍ୱେଶ୍ଚନ୍ 50 ମାର୍କ। ଏବଂ ଜେନେରାଲ ଆୱାରନେସ୍ କଥା ଯଦି ଦେଖିବା, ତା ସହିତ ଜିକେ ରହୁଛି, ହିଷ୍ଟ୍ରି ରହୁଛି, ଆପଣଙ୍କର ଜୋଗ୍ରାଫି ରହୁଛି, ସାଇନ୍ସ ରହୁଛି, ସବୁକିଛି 25ଟା କ୍ୱେଶ୍ଚନ୍ ରହିବ 50 ମାର୍କ। ଏଇ ଅନୁସାରେ ମାର୍କ ରହିବ 200 ମାର୍କରେ। ଆପଣ 100ଟା କ୍ୱେଶ୍ଚନ୍କୁ 200 ମାର୍କ ରହିବ exam. There will be negative mark ରହୁଛି, ସେଥିରେ ନେଗେଟିଭ୍ ମାର୍କ ମଧ୍ୟ ରହୁଛି, ଯେଉଁଟାକି 0.50 ମାର୍କ ରହୁଛି ପ୍ରତ୍ୟେକ ରଙ୍ଗ କ୍ୱେଶ୍ଚନ୍ ପାଇଁ। ଗୋଟେ ଭୁଲ କଲେ 0.50 ମାର୍କ କଟିବ, ଡିଡକ୍ଟ ହେବ ଆପଣଙ୍କ ମାର୍କରୁ। ଡେସ୍କ୍ରିପ୍ଟିଭ୍ ପେପର କଥା ଦେଖିବା, ଡେସ୍କ୍ରିପ୍ଟିଭ୍ ଟାୟାର 2ରେ ରହୁଛି, ଯେଉଁଟାକି ଫୁଲ୍ ମାର୍କ ରହୁଛି, 100 ମାର୍କ ରହୁଛି ଫୁଲ୍ ମାର୍କ, ଯେଉଁଟାକି ସମୟ ସୀମା ରହୁଛି 60 ମିନିଟ୍, ଯେଉଁଟାକି ଘଣ୍ଟେ। ଏକ୍ଜାମ୍ ଟାଇପ୍ ରହିବ ଏସେ ଆଣ୍ଡ ଲେଟର୍ ରହିବ ଅର୍ ଆପ୍ଲିକେସନ୍ ମଧ୍ୟ ରହିବ, ଯେଉଁଟାକି ଆପଣ ଡେସ୍କ୍ରିପ୍ଟିଭ୍ରେ ଆପଣ ଦେବାକୁ ପଡ଼ିବ। ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଇଂଲିଶ ଏବଂ ହିନ୍ଦୀ। ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଆପଣମାନଙ୍କୁ ଯେଉଁ ଡେସ୍କ୍ରିପ୍ଟିଭ୍ ପେପର ଦେବାକୁ ପଡ଼ିବ। କ୍ୱାଲିଫାଇ ମାର୍କ କେବଳ ରହୁଛି ଏଟା 33%, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ପେପର 33% ଆପଣ ରଖିଲେ କ୍ୱାଲିଫାଇ କରିପାରିବେ ଡେସ୍କ୍ରିପ୍ଟିଭ୍ ପେପର। ତାପରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଦେବେ। ସ୍କିଲ୍ ଟେଷ୍ଟରେ ଆପଣଙ୍କ ଟାଇପିଂ କିମ୍ବା ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିଥିବେ, ସେଇ ଅନୁସାରେ ଆପଣଙ୍କର MS Word, MS Excel ଏଇଭଳିଆ ଆପଣଙ୍କର ଚେକ୍ ସେମାନେ କରିବେ ଆପଣଙ୍କର ଯେଉଁଟା ରହୁଛି ଟାଇପିଂ ଟେଷ୍ଟରେ ବା କମ୍ପ୍ୟୁଟର ସ୍କିଲ୍ରେ ରହୁଛି। ଏଇ ଅନୁସାରେ ଆପଣ ଚୟନ ହୋଇପାରିବେ ଯେଉଁ SSC CHSL post ପାଇଁ। ବହୁତ ଭଲ ପୋଷ୍ଟ ରହୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସବୁ ପିଲାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସବୁ ପିଲା ଏ ଜବ୍ ବିଷୟରେ ଜାଣିପାରିବେ ଏବଂ ସବୁ ପିଲା ଆପ୍ଲାଏ କରିପାରିବେ। ବହୁତ ଭଲ ଜବ୍ଟେ ରହୁଛି, ତେଣୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ ଏବଂ ଜବ୍ଟି ପାଇପାରିବେ। ଏବଂ ଆପଣଙ୍କ ତରଫରୁ ଗୋଟିଏ ଗୋଟିଏ ଲାଇକ୍ଟିଏ ନିଶ୍ଚିତ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।